ଦେଖନ୍ତୁ, ଟଙ୍କା ପାଇଁ ଖୁସି ଦୁଃଖ this is not matter. ମୁଁ ଆକ୍ଚୁଆଲି ଯେଉଁଟା ଫାଷ୍ଟରୁ ମୁଁ କହି ଆସିଛି, ମୋ ପାଇଁ ମ୍ୟାଟର୍ କରୁଛନ୍ତି ମୋ ହଜବେଣ୍ଡ। ବଟ୍ ଏମିତି କିଛି ରାୟ ନାହିଁ, ଏମିତି କିଛି ଗୋଟେ ରାଇଟ୍ସ ନାହିଁ କୋର୍ଟର, ଯେଉଁଟାକି କୋର୍ଟ ମୋ ହଜବେଣ୍ଡକୁ ବି ଏମିତି ଟଙ୍କା ଯେମିତି ଦିଅ, ଘରେ ଯେମିତି ରୁହ, ଅର୍ଡ଼ର ଦେଇପାରିଲେ। କିଛି ସେମିତି ରାଇଟ୍ ନାହିଁ କୋର୍ଟରେ ଯେ ସ୍ୱାମୀ ବି ଯାଇକି ତମ ପାଖରେ ରହୁ ବୋଲି। ଆଉ ଯେହେତୁ ଡିଭି ଆକ୍ଟର ଏଇଟା ଗୋଟେ ପ୍ରକ୍ରିୟା, ଆଉ ଟଙ୍କା ଆଉ ଘରେ ରହିବା ପାଇଁ ଗୋଟେ ପିଟିସନ୍ ପକାଇବା ପାଇଁ ମୁଁ ସେଇଟା ପକାଇଥିଲି, ସେଇଟା ମୋତେ ଅର୍ଡ଼ର ମିଳିଛି। ଆଉ 10 ତାରିଖ ଦିନ ଆସି ହଜବେଣ୍ଡ ମୋର 6 ଓ କ୍ଲକ୍ରେ ଡିପୋଜିଟ୍ କରି ଯାଇଥିଲେ। ଆଉ ଆଜି ମୋତେ କୋର୍ଟ ଯେହେତୁ ଡିରେକ୍ସନ୍ ଦେଲେ ଯେ ଏତେ ଦିନ ହେଲାଣି ପଇସା ଅଛି ଡିଡି ହେଇକି, ଆଉ ମୁଁ ଆସିନଥିଲି ନେବା ପାଇଁ, କୋର୍ଟ କହିବାରୁ ମୁଁ ଆଜି ଆସିଛି ଆଉ ଏଇଟା ବି ରିସିଭ୍ କରିକି। ନାଇଁ, ଅବଭିୟସଲି ନାଇଁ। ସେ ଯେଉଁ ଡିଡିଟା ଦେଇଛନ୍ତି ମୁଁ ସେଇଟା ରଖିବି ବୋଲି ଭାବୁଛି, କାହିଁକି ନା ମୋ ପାଇଁ ପଇସା ମ୍ୟାଟର୍ କରୁନି। ଏମିତିରେ ବି ମୁଁ ମନ୍ଥଲି 1 ମନ୍ଥ 2 ମନ୍ଥ ହେଲାଣି ମୁଁ ବାବା ହିଁ ମୋତେ ଚଳାଉଥିଲେ, ଆଉ ଯାହା ମୋର ପକେଟ୍ ମନି, ଯାହା ମୋ ବ୍ୟାଙ୍କ ବାଲାନ୍ସ ଅଛି, ମୁଁ ସେଥିରୁ ହିଁ ଖର୍ଚ୍ଚ କରୁଛି। ପଇସା ମୋ ପାଇଁ ମ୍ୟାଟର୍ କରୁନି। ତ ଯେଉଁଟା ଡିଭି ଆକ୍ଟର ପ୍ରକ୍ରିୟା ସେଇଟା ଚାଲୁଛି, ଚାଲୁ। ସେଇଟା ଗୋଟେ ଲ ଆଣ୍ଡ ଅର୍ଡ଼ର, ସେଇଟା ଗୋଟେ ଅଲଗା କଥା। ମୋର ଯେଉଁଟା ମୁଁ ଗୋଟେ ଯେଉଁଟା ଭାବିକି ବସିଥିଲି ବାହାରେ, ସେଇଟା ଗୋଟେ ଅଲଗା ପ୍ରକ୍ରିୟା। ତଫାତ ଏତିକି ଯେ ହଁ, ଅବଭିୟସଲି ଯେ ସେଇଦିନ ମୁଁ ବାହାରେ ବସିଥିଲି, ଆଜି ମୋ ଶାଶୁ ଘରେ ଅଛି। ସେଇଦିନ ମୋ ମୁହଁ କିଏ ଦେଖୁନଥିଲେ, ଆଜି ମୁଁ ଯାହା ହେଲେ ବି ମୋ ଶାଶୁଙ୍କ ସହିତ ଯାହା ହେଲେ ବି ଟିକେ ଇଣ୍ଟରାକ୍ସନ୍, କଥାବାର୍ତ୍ତା ଏମିତି ଦରକାର ପଡ଼ିଲେ ଆମେ କଥାବାର୍ତ୍ତା ହେଉଛୁ ଆଣ୍ଡ ବହୁତ ବଢ଼ିଆ ସେ ଆମେ ଅଛୁ। ମୁଁ ସେତିକିରେ ଖୁସି ଅଛି। ଆଉ ଶୁଣିବାକୁ ବି ପାଉଛି ଯେ କି ରିୟୁନିୟନ୍ ହେଇପାରେ, but I am not sure that କି ହେଇପାରେ। ଯଦି ହେବ ଦେନ୍ ହଁ, ଆଶା ଅଛି। ମୁଁ ଭାବୁଛି ମଧ୍ୟ ସେଇଟା ଜଲ୍ଦି ହେବ। ଶାଶୁ ଦରକାର ପଡ଼ିଲେ ଶାଶୁ ମୋ ସହ କଥା ହେଉଛନ୍ତି, ମୁଁ ବି ଦରକାର ପଡ଼ିଲେ ଶାଶୁଙ୍କ ସହିତ କଥା ହେଉଛି। ବେଶୀ କଥା ନହେଲେ ବି ଆମେ ଦରକାର ପଡ଼ିଲେ ହିଁ କଥା ହେଉଛୁ ଦୁଇ ଜଣ ଦୁଇ ଜଣଙ୍କ ସହିତ। ସେ ଶାଶୁ ଆଉ ଜେଜେ ଶାଶୁ ସେ ତଳେ ରୁହନ୍ତି, ମୁଁ ଉପରେ ରହୁଛି, ଆଉ ବହୁତ ବଢ଼ିଆ ସେ ଅଛନ୍ତି, କିଛି ଆମକୁ ପ୍ରୋବ୍ଲେମ୍। ନିଶ୍ଚୟ ଭାବେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଦୀପକ ସାର୍ଙ୍କୁ, ପ୍ରଦୀପ ସାର୍ଙ୍କୁ, ଆଉ ସବୁ ଓକିଲ ମାନେ ଯେତିକି ବି ଓକିଲ ସଂଘ ପୁରା ଯେତିକି ଜଣ ମୋ ପଛରେ ଠିଆ ହେଇଥିଲେ।